ଦେଖଉନି। ମାନେ ଦେଖନ୍ତୁ, ବେଳଓଳି ଯେମିତି ହେଇଛି, ମାନେ ବର୍ଷା ଆରମ୍ଭ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଏଠି ମାର ମଟନ୍। ମିଟୁ କ'ଣ କରୁଛି? ମିଟୁ ଆସିଅ, ଆସେ ମିଟୁ, ଆସେ ଆସେ ଆସେ, ଆସିଲା ଆସିଲା। ଆସ ମିଟୁ, କ'ଣ ହେଇଛି ଲୋ ମିଟୁ? Hello friends, good morning, welcome to my YouTube channel Sabita Mohanty. ମିଟୁର ମୋର ମିଶିକି ଆଜି ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ପୁରାପୁରି ଶେଷ ପର୍ଯ୍ୟନ୍ତ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ସହିତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମିଟୁ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ମିଟୁ, କିଛି କହିବୁ? ମିଟୁ, କିଛି କହିବୁ? ଏ ମିଟୁ, କିଛି କହିବୁ ନା? ମିଟୁ, ହାଏ କହିଦେନି। ମିଟୁ, ହାଏ କହିଦେ, କହିଦେ। ମିଟୁ, ହାଏ କହିଦେନି, ହାଏ କହିଦେ, ହାଏ କହିଦେ। ନୋ ଜି, ନୋ ଜି। ତ ଆପଣମାନେ ବି ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start. ସାଙ୍ଗମାନେ, ଠାକୁର ପୂଜା ତ ସରିଗଲା, ଏବେ ବାହାରି ସାରିଲିଣି ବହି ବସ୍ତାନି ଧରିକି କମ୍ପ୍ୟୁଟର। ତ ମୁଁ ଯାଉଛି କମ୍ପ୍ୟୁଟର କ୍ଲାସ୍, ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖି ଚାଲନ୍ତୁ। ଏବେ ଯାଉଛି ମୁଁ କମ୍ପ୍ୟୁଟର କ୍ଲାସ୍ ବାହାରିକି, ଆଉ ଖାଇ ହେଲାନି କାହିଁକିନା ଲେଟ୍ ହେଲାଣି। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ ଦେଖି ଚାଲନ୍ତୁ। ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ ସାରିକି ଘରେ ଆସି ପହଞ୍ଚାଇଛି। ମିଟୁର ମୋର ଏବେ ବସୁଛୁ। ଦେଖନ୍ତୁ, ମିଟୁକୁ ଗାଜର ଦେଇଛି ଖାଇବା ପାଇଁ, ସେ ତାର ଖାଉଛି। ସକାଳୁ ତ ମୁଁ ଖାଇକି କିଛି ଯାଇନଥିଲି, ଏବେ ଟିକେ ଭୋକ ଲାଗିଲାଣି। ତ ମାର୍କେଟରୁ ବି କିଛି ଖାଇନାହିଁ, ଏବେ ଭାବିଲି କି ମ୍ୟାଗି ଖାଇଦେବି। ତ ଆଜି ଘରେ ଯେହେତୁ ଅଣ୍ଡା ଅଛି, ତ ମସଲା ଆଉ ଏଗ୍ ଦେଇକି ମ୍ୟାଗି ବନେଇବି। ଆପଣମାନେ ବି ଭିଡ଼ିଓ ରୁହନ୍ତୁ, କେମିତି କ'ଣ ମୁଁ ମସଲା ଆଉ ଏଗ୍ ଦେଇକି ମ୍ୟାଗି ବନଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କଡ଼େଇରେ ପାଣି ଦେଇକି ବସେଇ ଦେଇଛି। ଗରମ ହେଇଗଲା ପରେ ସେଥିରେ ଆମେ ମ୍ୟାଗି ପକାଇବା। ତ ଏଠି ଦେଖନ୍ତୁ, ଟମାଟୋ କାଟି ନେଇଛି, ଏଠି ଗାଜର ଆଉ ଆଳୁକୁ କାଟି ନେଇଛି, ଏଠି କଞ୍ଚା ଲଙ୍କା ପିଆଜ ବି କାଟି ନେଇଛି। ତ ଘରେ ମ୍ୟାଗି ନାହିଁ, ସେଥିପାଇଁ ଇପି ନେଇଯାଇଛି। ମିଟୁ ମିଟୁ ଏକୁଟିଆ ବସିଛି ବୋଲି ପାଟି କରୁଛି। ତ କଡ଼େଇରେ ପାଣି ଏବେ ଗରମ ହେଇ ଆସିଲାଣି, ଆଉ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଇପି ପକାଇବା। ଚଟାପଟ ଟିକେ ମସଲା ଏଗ୍ ଦେଇକି ମ୍ୟାଗି ବନେଇ ଦେଇକି ତ ଖାଇଦେବା। ଖାଇସାରିଲା ପରେ ପୁଣି ଦ୍ୱିପହର ପାଇଁ ରୋଷେଇ କରିବି। ସାନ ମ୍ୟାଡ଼ାମ୍ ତ ନାହାନ୍ତି, ତ ରୋଷେଇବାସରେ ଲାଗିଯିବି। ସେଥିପାଇଁ ଚଞ୍ଚଳ ଚଞ୍ଚଳ ମୁଁ ଯାଉଛି ମ୍ୟାଗିଟାକୁ ରେଡ଼ି କରିକି ଖାଇଦିଏ। ସାଙ୍ଗମାନେ ଦେଖନ୍ତୁ, ପାଣି ତ ଗରମ ହେଇକି ଫୁଟିଲାଣି, ତ ସେଥିରେ ମୁଁ ଏବେ ଇପି ପକାଇ ଦେଉଛି।
ସାଙ୍ଗମାନେ ଦେଖନ୍ତୁ, ଆମର ମସଲା ଏଗ୍ ମ୍ୟାଗି ପୁରାପୁରି ରେଡ଼ି ହେଇଯାଇଛି। ମ୍ୟାଗି ତ ନୁହଁ, ଇପି। ପ୍ରଥମ ଥର ପାଇଁ ମୁଁ ଆଜି ବନେଇଲି। ତ ଯିବା ଏବେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଏଇଟା ଆମ ମିଟୁର। ମିଟୁ ଖାଇବ ଏବେ, ଖାଇକି ଦେଖିବ କେମିତି ଲାଗୁଛି। ନା କ'ଣ ମିଟୁ, ଖାଇବୁ ନା? ଗରମ ହେଇଛି, ଟିକେ ଥଣ୍ଡା ହେଇଯାଉ। ମା, କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି ହେଇଛି ତ?
ଟେଷ୍ଟି ହେଇଛି, ଭଲ।
ଅଣ୍ଡା ଦିଆ ହେଇ ବନା ହେଇଛି। ଖାଇଦେ। ଆମ ମିଟୁ ଦେଖନ୍ତୁ, ମ୍ୟାଗି ଖାଉଛି। ମିଟୁ, ମିଟୁର ମ୍ୟାଗି ଖିଆ ଦେଖନ୍ତୁ ସାଙ୍ଗମାନେ। ମିଟୁ, ଭଲ ଲାଗୁଛି? କେମିତି ଲାଗୁଛି ମିଟୁ? ସାଙ୍ଗମାନେ, ପୁଅର ମୋର ବସିଗଲୁ ଏବେ ଇପି ଖାଇବା ପାଇଁ। ଚାଲ ଖାଇବା, ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ମା ତ କହିଲା ଭଲ ହେଇଛି। ପୁଅ, ଭଲ ହେଇଛି? ଟେଷ୍ଟ ପୁରା ଜବରଦସ୍ତ। ମା ଲାଗିଯାଇଛି ଏଠି ତା କାମରେ, ପରିବା ପତ୍ର କଟାକଟି କରୁଛି ତରକାରୀ ପାଇଁ। ଆଜି ଆମର ଶୁଖୁଆ ତରକାରୀ ହେବ, ସେଥିପାଇଁ ମା ତାର ଆଳୁ ବାଇଗଣ କାଟୁଛି। ଏଠି ମା ତାର ପିତା ଶାଗ ବନେଇକି ରଖିଛି। ଏଇ ହେଲା ପିତା ଶାଗ, ପିତା କମା। ତାକୁ ଆଳୁ ବାଇଗଣ ଦେଇକି ଘାଣ୍ଟ ହେବ ଆଉ ଶୁଖୁଆ ତରକାରୀ ହେବ। ନା ମା, ଏତିକି ନା ଆଉ କିଛି ହେବ? ସାଙ୍ଗମାନେ, ମା ତ ତାର ଦ୍ୱିପହର ପାଇଁ ତରକାରୀ ପାଇଁ ମାନେ ବ୍ୟବସ୍ଥା କଲାଣି। ମୁଁ ଯାଉଛି ଏବେ ଭାତ ବସେଇବି। ଆଉ ଗୋଟେ ସୁଜୁନା ଶାଗ ବି ମା ବନେଇକି ରଖିଦେଇଛି ଫ୍ରିଜରେ, ତ ସେ ବି ହେବ। ତିନିଟା ତରକାରୀ ହେଇଗଲାଣି, ତ ତାକୁ ଭାତ ସହିତ ମିଶେଇକି ଚାରିଟା, ତାକୁ ସବୁ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ। ଯାଉଛି ମୁଁ ଏବେ ରୋଷେଇ କାମ ଲାଗି ପଡ଼େ। ମୋର ରୋଷେଇ ପାଇଁ ଚୁଲି ଲାଗିଗଲା ସାଙ୍ଗମାନେ। ପ୍ରଥମେ ତରକାରୀ ହେବ, ତାପରେ ଭାତ ହେବ। ତରକାରୀ ପାଇଁ ଏଠି ପରିବା ବସା ହେଇଯାଇଛି। ମୁଁ ଲାଗି ପଡ଼ିଛି ମସଲା ବନେଇବାରେ, ରସୁଣ ଏବେ ଛଡ଼ଉଛି। ତ ଯିବା, ରୋଷେଇଟା ଚଞ୍ଚଳ ଚଞ୍ଚଳ ସାରିଦେବା। ମିଟୁ ମୋତେ ବସିକି ଜଗିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମିଟୁ ବସିଛି ଚୁପଚାପ। ମିଟୁ, ମିଟୁ। ମୁଁ ମୋର ବସିକି ରୋଷେଇ କରିବି, ମିଟୁ ମୋ ପାଖରୁ ରୋଷେଇ ଶିଖିବ। ଠିକ୍ ନା ମିଟୁ? ମା ତ ତାର ଫଟାଫଟ ରୋଷେଇ ସାରିଦେଲା। ଏବେ ବସି ଯାଇଛୁ ସମସ୍ତେ ଦ୍ୱିପହର ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ବସିଯାଇଛୁ ଖାଇବା ପାଇଁ। ବାପା ବି ତାଙ୍କ ସ୍କୁଲରୁ ଆସିଛନ୍ତି ଦ୍ୱିପହରେ ଖାଇବେ ବୋଲି। ତ ଯିବା ଏବେ ଖାଇଦେବା। ଦେଖାଉଛି ମା କ'ଣ କ'ଣ ଆଜି ଦ୍ୱିପହରେ ରୋଷେଇ କରିଛି। ଭାତ, ପିତାଗମା ଶାଗକୁ ଘାଣ୍ଟ କରିଛି। ଏଠି ହେଲା ସୁଜୁନା ଶାଗ ଭଜା। ଏଠି ଶୁଖୁଆକୁ ଆଳୁ ବାଇଗଣ ଦେଇକି ତରକାରୀ ଝୋଳ ବନେଇଛି। ଆମ ପୁଅ ଖାଇବା ଟିକେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଦ୍ୱିପହରିଆ ମା କି କାମରେ ଲାଗିଛି। ଧାନ ଶୁଖା ହେଇଥିଲା, ସେ ସବୁ ମା ତୁଳା ତୁଳି କରୁଛି। ଏଠି ସବୁ ଧାନ ପଡ଼ିଛି। ବେଳଓଳି ହେଲା ବେଳକୁ ମାନେ ବର୍ଷା ଆସି ପହଞ୍ଚି ଯାଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ଖରାବେଳେ ଆମର ଧାନ ଉଠା ହେଉଛି। ଧାନ ଉଷା ଆମର ସରିଗଲା, ଏଇ ଲାଷ୍ଟ ଧାନ ଥିଲା, ତ ଆଜି ଖରା କଲା ଯେମିତି ଶୁଖିଗଲା। ତ ଏଇଭଳିଆ କାମ ସବୁ ଚାଲିଛି। ମାନେ ଦେଖନ୍ତୁ, ବେଳଓଳି ଯେମିତି ହେଇଛି, ମାନେ ବର୍ଷା ଆରମ୍ଭ ହେଇଗଲା। ଦେଖନ୍ତୁ କି କୋଉ ଭଳିଆ ହେଉଛି ଦେଖନ୍ତୁ। ମିଟୁ, ବର୍ଷା ହଉଛି, ଗୀତ ଗାଉଛୁ କି? ଗୀତ ଗାଉଛୁ? ଗୀତ ଗାଉଛୁ? ଗୀତ ଗାଉଛୁ? କି ଗୀତ ଗାନି ମିଟୁ ଗୀତ? ମିଟୁ, ମିଟୁ, ଗୀତ ଗାଉଛୁ କି? ବର୍ଷା ହଉଛି, ଦେଖ ଦେଖ, ବର୍ଷା ହଉଛି। ମା କାଇଁ? ମା କାଇଁ? ମିଟୁ ମା ଡାକୁଛି। ମା, ମା। ସାଙ୍ଗମାନେ, ଆଗକୁ ଦୋଳ ଅଛି ବୋଲି ମାନେ ବେଳଓଳି ହେଲା ବେଳକୁ ବର୍ଷା ଆରମ୍ଭ ହେଇଗଲା। ଦୋଳ ଯିବା ପର୍ଯ୍ୟନ୍ତ ବର୍ଷା ହବ। ଆଉ ମିଟୁ ଦେଖନ୍ତୁ, ମିଟୁ ମିଟୁ କହୁଛି। ମିଟୁ, କା ନା ମିଟୁ? ତୋ ନା ମିଟୁ? ମିଟୁ, ବର୍ଷାରେ ଓଦା ହବ କି? ମିଟୁ, ଥାଉ, ଆଉ ଡାକନା। ମାନେ ବେଳଓଳି ବର୍ଷା ହେଇକି ସନ୍ଧ୍ୟାବେଳେ ଟିକେ ଛାଡ଼ିଛି। ବାପା ମାର୍କେଟରୁ ଯାଇକି ମଟନ୍ ନେଇ ଆସିଛନ୍ତି, ମା ତାର ରୋଷେଇ କରୁଛି। ରୋଷେଇ ସରିଲେ ଖିଆପିଆ ହେବ। ତ ବାପା ବି ମାର୍କେଟରୁ ତେଲ ଭାଜି ଜିନିଷ ନେଇ ଆସିଥିଲେ, ତ ଏବେ ବସିକି ଖାଉଛୁ। ଦେଖନ୍ତୁ ମୋ ଫେଭରାଇଟ୍ ସିଙ୍ଗଡ଼ା। ଯିବା ଏବେ ତେଲ ଭାଜି ଖାଇଦେବା, ତାପରେ ରାତିକୁ ବର୍ଷା ପାଗରେ ପୁରା ମଟନ୍ ମାଡ଼ ହେବ। ସାଙ୍ଗମାନେ ଦେଖନ୍ତୁ, ଏଠି ମାର ମଟନ୍ ଆଳୁ ଅମୃତଭଣ୍ଡା କଷା ଚାଲିଛି। ଚାଲିଛି ଆମର ମଟନ୍ କଷା। ଆଜି ବର୍ଷା ପାଗରେ ପୁରା ମଟନ୍ ଉଡ଼ିବ ନା କ'ଣ ମା? 100ରୁ 100।
ଆମ ସାନ ମ୍ୟାଡ଼ାମ ନାହାନ୍ତି ତ, ଖାଆନ୍ତିନି ସେ।
ହଁ, ସାନ ମ୍ୟାଡ଼ାମ ଖାଆନ୍ତିନି, ସେ ନାହାନ୍ତି। ଆଜି ଆମର ମଟନ୍ ହେଇଯାଇଛି। ଆଉ ଆର ମଟନ୍ କଷା ହେଇଗଲାଣି, ସେ ଏବେ ପ୍ରେସରକୁ କାଢ଼ୁଛି। ପ୍ରେସରରେ ସିଝାଯିବ ସିଟି ମରା ହେଇକି। ପ୍ରେସରରେ ପୁରା ଭର୍ତ୍ତି ହେଇଗଲା ମଟନ୍ କଷା।
ପାଣି।
ପାଣି ଦିଆ ହେଇକି ବସିଗଲା ମଟନ୍। ଲୁଣ। ସାଙ୍ଗମାନେ, ମା ତ ମଟନକୁ ବସେଇଦେଲା ପ୍ରେସରରେ ଭଲ ଭାବରେ ହେବା ପାଇଁ। ତ ଆପଣମାନେ ଭାବୁଥିବେ ମଟନ୍ ଚିକେନ୍ ହେଲା ବେଳକୁ କ'ଣ ପାଇଁ ଅମୃତଭଣ୍ଡା ଆଳୁର କ୍ୱାଣ୍ଟିଟି ଆମର ଟିକେ ଅଧିକା ରହୁଛି। କ'ଣ ପାଇଁ ନା ଆମ ଘରେ ସମସ୍ତେ ଟିକେ ମାନେ ମଟନ୍ ହଉ କି ଚିକେନ୍ ହଉ, ତା ଝୋଳ ସହିତ ଆଳୁ ଅମୃତଭଣ୍ଡା ଟିକେ ଗୋଳେଇକି ଭାତରେ ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁ ଆମର ସବୁବେଳେ ମଟନ୍ ହଉ କି ଚିକେନ୍ ହଉ, ଆଳୁ ଅମୃତଭଣ୍ଡାର କ୍ୱାଣ୍ଟିଟିଟା ଟିକେ ଅଧିକା ଥାଏ। ତ ମାର ଆଜି ମଟନ୍ ତରକାରୀର ଟେଷ୍ଟ କେମିତି ହେଉଛି ଖାଇଲା ବେଳକୁ ଜଣାପଡ଼ିବ। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଭିଡ଼ିଓକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ବସିଗଲୁ ସମସ୍ତେ ଆମେ ରାତିର ଖାଇବା ପାଇଁ। ଭାତ, ତା ସହିତ ମଟନ୍ ତରକାରୀ ଆଉ ଏଠି ସାଲାଡ଼। ସମସ୍ତେ ବସିଯାଇଛୁ। ଏବେ ଖାଇକି ଟେଷ୍ଟ କରିବା ମାର ହାତ ରନ୍ଧା ମଟନଟି କେମିତି ଲାଗୁଛି।
ଭଲ ଲାଗୁଛି। ମଣିଷ କିଏ?
ମା ସମସ୍ତଙ୍କୁ ପଚାରୁଛି କେମିତି ଲାଗୁଛି। ଟେଷ୍ଟ ପୁରା ଭଲ ଅଛି, ଭଲ ଲାଗୁଛି। ତା ସହିତ ସାଲାଡ଼। ସବୁ ପୁରା ଖାଇବାରେ ବ୍ୟସ୍ତ।
ଧୁବୁ ଦେଖ।
ଆମ ଧୁବୁ କିନ୍ତୁ ମଟନ୍ ଖାଉନାହିଁ, ତାର ମାଛ।
ରାଗିକି
ଆଉ ମାଛ ଆଜି ଆସିନାହିଁ ବୋଲି ସେ ଖାଉନାହିଁ ଜମା।
ଭଜି ମୁହଁକୁ ବୁଲେଇ ମିଠୁ ଖାଉଛି।
ଆମ ମିଟୁ ଦେଖନ୍ତୁ ସାଙ୍ଗମାନେ, ଖାଉଛି।
କଣ ଲାଗୁଛି?
ମଟନ୍ ଭାତ ଖାଉଛି। ମଟନ୍ ତ ଖାଇପାରିବନି, ମଟନ୍ ଝୋଳ ତା ସହିତ ସାଲାଡ଼ ଭାତ ଖାଉଛି। ସାଙ୍ଗମାନେ, ବର୍ଷା ପାଗରେ ମା ହାତ ରନ୍ଧା ଟେଷ୍ଟି ମଟନ୍ ଖାଇକି ପୁରାପୁରି ମଜା ଆସିଗଲା। ରାତିର ଖାଇବାଟି ପୁରାପୁରି ଜବରଦସ୍ତ ଥିଲା। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିକି ଏବେ ଯାଉଛି ମୁଁ ମୋର ଶୋଇବି। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଫୁଲ୍ ବ୍ଲଗ୍ ଭିଡ଼ିଓଟିକୁ ତ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ରହିକି ଦେଖିଥିବାରୁ thank you so much, I love you. ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ, ଆଗକୁ ମୋ ଭିଡ଼ିଓ ସବୁ ଦେଖିପାରିବେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଜି ପାଇଁ ଚାଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। Bye, good night.